ନମସ୍କାର, ଆଜିର ଓଡ଼ିଶା ବିକାଶର ଏପାଖ ସଫାକୁ ସ୍ୱାଗତ କରୁଛି ମୁଁ ଭାଗ୍ୟ। କନ୍ଧମାଳ ଜିଲ୍ଲା କୋଟଗଡ଼ ବ୍ଲକ ହେଡକ୍ୱାର୍ଟର ରାଜାସାହି, ଯେଉଁଠି ବହୁ ବର୍ଷ ଧରି ବସବାସ କରିଆସୁଛନ୍ତି ଶତାଧିକ ପରିବାର ଆଉ ରହିଆସୁଛନ୍ତି ଭୟ ଆତଙ୍କରେ। କୋଟଗଡ଼ରେ ଲଗାତାର 4 ମାସ ଧରି ଦିନେ ଛାଡ଼ି ଦିନେ ବାଦଲ ଫଟା ବର୍ଷା ଲାଗି ରହିଛି। ଫଳରେ ନଈନାଳରେ ଜଳସ୍ତର ବଢ଼ିବା ସହ କୂଳ ଖାଇବାରେ ଲାଗିଛି। ଆଉ ଘରକୁ ଲାଗିଥିବା ଗାର୍ଡ ୱାଲ୍ଟି ଧୋଇ ହୋଇଯାଇଥିବାରୁ ମାଟି ଧସିବାରେ ଲାଗିଛି। ଏହାକୁ ନେଇ ଆଲୋଚନାର ପ୍ରସଙ୍ଗ, ଧସୁଛି ମାଟି, ବିପଦରେ ଏକାଧିକ ପରିବାର। ଏପରି ଏକ ଘଟଣା ଦେଖିବାକୁ ମିଳିଛି କନ୍ଧମାଳ ଜିଲ୍ଲା କୋଟଗଡ଼ ବ୍ଲକ ହେଡକ୍ୱାର୍ଟର ରାଜାସାହିରେ, ଯେଉଁଠି ବର୍ଷ ବର୍ଷ ଧରି ବସବାସ କରିଆସୁଛନ୍ତି ଶତାଧିକ ପରିବାର ଆଉ ରହିଆସୁଛନ୍ତି ଭୟ ଆତଙ୍କରେ। ଶୁଣୁନି ପ୍ରଶାସନ କି ହେଉନି ସ୍ଥାୟୀ ସମାଧାନ। ଏପରି କିଛି ଅଭିଯୋଗକୁ ନେଇ ଗଣମାଧ୍ୟମ ଆଗରେ ଗୁହାରି କଲେ ସାହି ବାସିନ୍ଦା। ତେବେ କୋଟଗଡ଼ରେ ଲଗାତାର 4 4 ମାସ ଧରି ଦିନେ ଛାଡ଼ି ଦିନେ ବାଦଲ ଫଟା ବର୍ଷା ଲାଗି ରହିଛି। ଫଳରେ ନଈନାଳରେ ଜଳସ୍ତର ବଢ଼ିବା ସହ କୂଳ ଖାଇବାରେ ଲାଗିଛି। ଆଉ ଘରକୁ ଲାଗିଥିବା ଗାର୍ଡୱାଲଟି ଧୋଇ ହୋଇଯାଇଥିବାରୁ ମାଟି କୁଆଡ଼େ ଧସିବାରେ ଲାଗିଛି। ବିଡିଓ, ତହସିଲଦାରଙ୍କୁ ଗୁହାରି ପରେ ବି କେହି ଏହାର ସମାଧାନ କରୁନଥିବାରୁ ବଢ଼ୁଛି ସାଇ ବାସିନ୍ଦାଙ୍କ ଦୁଃଖ। କେତେବେଳେ ଯେ ମାଟି ଅତଡ଼ା ଖସି ଏକାଧିକ ଘର ଧୋଇଯିବ, ତାକୁ ନେଇ ନିଦ ହଜିଯାଇଛି କିଛି ପରିବାର ଲୋକଙ୍କର। ଆଜି ବିଜେପି ଜିଲ୍ଲା ସଭାନେତ୍ରୀ କଳ୍ପନା କହଁର କୋଟଗଡ଼ ଭାଜପା ମଣ୍ଡଳ ବୈଠକରେ ଯୋଗଦେଇ କୋଟଗଡ଼ ରଜାସାହି ବୁଲି ଦେଖି ଲୋକଙ୍କ ଦୁଃଖ ବୁଝିଥିଲେ। ଯାହା ସାହିକୁ ଯିବା ପାଇଁ ଭଲ ରାସ୍ତାଟେ ନାହିଁ, ଭଲ ପିଇବା ପାଣି ନାହିଁ, ମୁଣ୍ଡ ଗୁଞ୍ଜିବାକୁ ଭଲ ଘରଟିଏ ନାହିଁ। ଏ ହେଉଛି ସେଇ ଦୃଶ୍ୟ ଆମେ ଦେଖାଉଛନ୍ତି, କିଭଳି ଭାବରେ ଗାର୍ଡୱାଲଟି ମାଟିରେ ବର୍ଷା ପାଣିରେ ଧୋଇ ହୋଇଯାଇଛି। ଫଳରେ ଯେଉଁ କୂଳ ରହୁଛନ୍ତି ସ୍ଥାନୀୟ ଲୋକେ, ସେମାନଙ୍କର ଜୀବନ ଦୁର୍ବିସହ ହୋଇପଡ଼ିଛି, ଯାହା ସେମାନଙ୍କର ଅଭିଯୋଗ ରହିଛି। ବିଡିଓଙ୍କୁ ସେମାନେ ଅଭିଯୋଗ କରିଛନ୍ତି, ତହସିଲଦାରଙ୍କୁ ମଧ୍ୟ ଗୁହାରି କରିଛନ୍ତି, ତାପରେ ବି ସେମାନଙ୍କର ସମାଧାନ, ଯାହା ସମସ୍ୟା ରହିଛି ତାର ସମାଧାନ ହୋଇପାରୁନାହିଁ। ଯାହା ଖବର ମଧ୍ୟ ରହିଛି, ବିଜେପି ଜିଲ୍ଲା ସଭାନେତ୍ରୀ କଳ୍ପନା କହଁର ମଧ୍ୟ କୋଟଗଡ଼ ଭାଜପା ମଣ୍ଡଳ ବୈଠକରେ ଯୋଗଦେଇ କୋଟଗଡ଼ ରାଜାସାହି ବୁଲି ଦେଖି ଲୋକଙ୍କର ଏଇ ଯେଉଁ ଦୁଃଖ ଦୁର୍ଦ୍ଦଶାକୁ ନିଜେ ଅଙ୍ଗେ ନିଭେଇଛନ୍ତି, ସେମାନଙ୍କ ସମସ୍ୟା ବୁଝିଛନ୍ତି। ଏ ହେଉଛି ସେଇ ଭିଜୁଆଲ ଯାହା ଆମେ ଆପଣଙ୍କୁ ଦେଖାଉଛନ୍ତି, କିଭଳି ଭାବରେ ଲୋକମାନେ ଦୁଃଖ ଦୁର୍ଦ୍ଦଶାରେ ରହୁଛନ୍ତି, ବାରମ୍ବାର ଅଭିଯୋଗ କରୁଛନ୍ତି, କିନ୍ତୁ ଅଭିଯୋଗକୁ ସ୍ଥାନୀୟ ପ୍ରଶାସନ ଶୁଣୁନଥିବା ମଧ୍ୟ ଅଭିଯୋଗ ଉଠିଛି। ଏନେଇ ଅଧିକ ଆଲୋଚନା କରିବା ଆମ ସହିତ ଯୋଡ଼ି ହୋଇଛନ୍ତି ରସାଳ ଡଙ୍ଗରିଆ, ଯୋଡ଼ି ହୋଇଛନ୍ତି କୋଟଗଡ଼ ପ୍ରତିନିଧି ଯୋଡ଼ି ହୋଇଛନ୍ତି। ରସାଳ, ଜାଣିବାକୁ ଚାହିଁବା, ଏଇ ଯେଉଁ ଭିଜୁଆଲ ଆମେ ଦେଖାଉଛନ୍ତି ଏକ ଦୁଃଖ ଦୁର୍ଦ୍ଦଶା ସ୍ଥାନୀୟ ଲୋକଙ୍କର ବୟାନ କରୁଛି। ଗୋଟିଏ ପରିବାର କି ଦୁଇଟି ପରିବାର ନୁହଁ, ଯଦି କହିବା ଶହ ଶହ ପରିବାର ଏଭଳି ଦୁଃଖ ଦୁର୍ଦ୍ଦଶାରେ କାଳାତିପାତ କରୁଛନ୍ତି। ଗୋଟେ ପଟେ ତୁହାକୁ ତୁହା ଲଘୁଚାପ ହେଉଛି, ତୁହାକୁ ତୁହା ବର୍ଷା ଜାରି ରହିଛି। ଯେତେବେଳେ ପ୍ରବଳ ବର୍ଷାର ମାତ୍ରା ବଢ଼ିଯାଉଛି, ସେତେବେଳେ ଜଳସ୍ତର ନଦୀର ବଢ଼ିଯାଉଛି। ଯେତେବେଳେ ଗାଁ ଲୋକଙ୍କର ଗାର୍ଡୱାଲଟି ଭାଙ୍ଗି ଯାଇଛି, ସେତେବେଳେ ସେମାନେ ଭୟ ଆତଙ୍କରେ ନିଦ ହଜାଇ ବସିଛନ୍ତି। ପୁରା ଘଟଣା ଜାଣିବାକୁ ଚାହିଁବା। ରସାଳ, ଶୁଣିପାରୁଛନ୍ତି ଆମ କଥା?
ଆଜ୍ଞା।
ଆଜ୍ଞା, ସ୍ଥାନୀୟ ଲୋକଙ୍କର ଦୁଃଖ ଦୁର୍ଦ୍ଦଶା ରହିଛି। ଲଗାତାର ଲଘୁଚାପ, ଲଗାତାର ବର୍ଷା ପରେ ବର୍ଷା ଜାରି ରହିଛି, ତୁହାକୁ ତୁହା ବର୍ଷା। ଦୀର୍ଘ 4 ମାସ ହେବ ଯେତେବେଳେ ଲୋକମାନେ ଦୁଃଖ ଦୁର୍ଦ୍ଦଶାରେ କାଳାତିପାତ କରୁଛନ୍ତି, ଗାର୍ଡୱାଲଟି ଭାଙ୍ଗିଯିବା ଫଳରେ ସେମାନଙ୍କର ଜୀବନ ବର୍ତ୍ତମାନ ଦୁର୍ବିସହ ହୋଇପଡ଼ୁଛି। ଆଶା ଆଶଙ୍କାରେ ସେମାନଙ୍କର ବର୍ତ୍ତମାନ ଜୀବନ ସେମାନେ ଅତିବାହିତ କରୁଛନ୍ତି।
ନିହାତି ଭାବରେ ଯେ ଆମେ କହିବା, ଏଇ ଯୋଉ କୋଟଗଡ଼ର ରଜା ସାହିରେ ଗୋଟେ ଅଛି, ଯେ କେବଳ ବ୍ଲକ ହେଡକ୍ୱାର୍ଟର ଠାରୁ କେବଳ ଗୋଟେ ଅଧ କିଲୋମିଟର ଭିତରେ, ସେଇଟା ଯାହାକି 500 ମିଟର ଭିତରେ ବଜାର ଠାରୁ। ତ ସେମାନଙ୍କର କଥା କହିଲେ ଯୋଉ କୁଳଙ୍ଗ ନଦୀ ବୋଲି ରହିଛି, ସେ ନଦୀ ବର୍ଷା ଯେତେବେଳେ ପାହାଡ ଝର ପାଣି ଆସିଯାଏ, ସେଇ ସମୟରେ ହଠାତ୍ ବଢି ପାଣି ମାଡି ଆସେ, ଯାହାରି ଫଳରେ ସେମାନେ ବହୁତ ନଈ କୂଳରେ ଘର ଦ୍ୱାର କରି ସେମାନେ ଅଛନ୍ତି। ତାଙ୍କର ସେ ବହି ପଡି ରହିକି ସେମାନେ ପୁରା ସେ କୂଳ ଖାଇଯାଇଛି। ସେମାନେ ବର୍ତ୍ତମାନ ଭୟ ଭିତରେ ମଧ୍ୟ ଅଛନ୍ତି। ଆଉ ସେମାନେ ରାତି ଅଧରେ କାଳେ ଆଉ ବର୍ଷା ହେଇଗଲେ, ଦିନକୁ ଦିନ ବର୍ଷା ବଢି ବଢି ଯାଉଛି କିନ୍ତୁ କମୁନି। ଯଦି ଆଗାମୀ ଦିନ ଆମେ ଶୋଇଥିଲୁ ସେ ସମୟରେ ଯଦି ଆସେ, ତାହେଲେ ନଈ ପାଣି ମାଡି ଆସେ, ଆମେ ଶୋଇଥିଲା କାଳେ ଘର ଆମର ଭୁଶୁଡ଼ି ଯାଇପାରେ ବୋଲି ଏଇ ଚିନ୍ତାରେ ମଧ୍ୟ ସେମାନେ ରହିଛନ୍ତି। ତ ଆମ ସହିତ ଅଛନ୍ତି, ଆମେ ସିଧା ପଚାରି ବୁଝିବେ କି ସ୍ଥାନୀୟ ସେ ରଜା ସାହିର ଭାଇଙ୍କୁ। ତ କଣ କହିବେ ଭାଇ, ବର୍ଷା ଦିନ ତ ଆସୁଛି, ଆପଣ କେମିତି ରହୁଛନ୍ତି, କଣ କେମିତି ଲାଗୁଛି?
ଆଜ୍ଞା, ମୋ ନାଁ କୈଳାସ ଦଣ୍ଡସେନା, କୋଟଗଡ଼ ରଜା ବାସିନ୍ଦା। ଏ ବର୍ଷା ରାତିରେ ପଳେଇ ଆଉଛି। ଯୋଉ କାମ କରୁଛନ୍ତି, ସେ ନଦୀ ଉପରେ ଟିକେ ଇଏ କିଛି ଗାତ ନ କରି ତାପରେ ସେ ଯୋଉ ଆମର କଣ କହୁଛେ, ୱାଲ କରିଦଉଛନ୍ତି, ବର୍ଷା ପଳାଇଲା ପରେ ବର୍ଷେ ନ ଯାଇକି ଭାଙ୍ଗି ଯାଉଛି, ଘର ଦ୍ୱାର ଭାଙ୍ଗିକରି ଭିତରେ ପାଣି ପଶି ଯାଉଛି। ଆଉ ସାହିରେ ରାସ୍ତା ନାହିଁ, ଆଉ ଲାଇଟ୍ ନାହିଁ, ପାଣି ନାହିଁ। ଆଜିକୁ 25 ବର୍ଷ ହେଲାଣି, ନବୀନ ସରକାର ଆସିଲାଠୁ କିଛି ନାହିଁ। ଏବେ ସରକାର କଣ ହେବାର ଅଛି, ଟିକେ ଆମକୁ ଟିକେ ଦୟାକରି ପାଣି ଫାଣା ଲାଇଟ୍ ଟିକେ ହଉ, ଏ ସରକାର ଟିକେ ଆମର ଆଶା ଅଛି କୁଅର ପାଖରେ।
ନିହାତି ଭାବରେ ସେମାନେ କହିବା କଥା, ବିଗତ ସରକାରଙ୍କର କଥା ସେମାନେ ଅବଗତ, ଯେହେତୁ 25 ବର୍ଷ ସରକାର ମଧ୍ୟରେ ଆମର ଏଇ ଦୀପ ତଳେ ଅନ୍ଧାର ରହିଲା ବ୍ଲକ ଠାରୁ ବା ପଞ୍ଚାୟତ ଠାରୁ କେବଳ 500 ମିଟର ଦୂରରେ ଥାଇକି ସେମାନେ ନା ପାଇପାରିଛନ୍ତି ବସୁଧା ଯୋଜନାର ପାଣି କନେକ୍ସନ, ନା ପାଇପାରିଛନ୍ତି ସେମାନେ ଇଲେକ୍ଟ୍ରିକ ଲାଇଟ, ଯୋଉଟା କି ଷ୍ଟ୍ରିଟ୍ ଲାଇଟ ଲଗାଇବା ପାଇଁ ସେ ସୁବିଧା। ଏଇଭଳି ସବୁ ଜାଗାରେ ସେମାନେ ବଞ୍ଚିତ ଅଛନ୍ତି। ତେଣୁ ସେମାନେ ମଧ୍ୟ ଦୁଃଖ କରୁଛନ୍ତି ଯେ ଆମେ କଣ ସରକାରଙ୍କ ଠାରୁ, ମାନେ ଆମେ କଣ ସରକାରଙ୍କ ଅନାଥ ପିଲା, ଆମେ ରଜା ସାହି କଣ ଆମ ଅନାଥ ପିଲା ଅଛୁ? ତେଣୁ ଆମକୁ କାହିଁକି ଏଇଭଳି ଆମକୁ ଅଣଦେଖା କରାଯାଉଛି ସରକାର? ତେଣୁକରି ଆମକୁ ଏଠି ନିହାତି ଏଠି ପ୍ରଶାସନ ଆମକୁ ମଧ୍ୟ ଅଣଦେଖା କରୁଛି। ଆମେ ବାରମ୍ବାର ବିଡିଓ ପାଖକୁ ଯାଉଛୁ, ତାହା ଗୁହାରି କରୁଛୁ, ତଥାପି ଆମ କଥା କେହି ଶୁଣୁନାହାନ୍ତି ବୋଲିକିରି। ତ ଆମ ଗହଣରେ ଆଉ ଜଣେ ମା ମଧ୍ୟ ଅଛନ୍ତି, ଆମେ ମାଙ୍କୁ ପ୍ରତିକ୍ରିୟା ନେବା। କଣ କହିବ ମା?
ଘର ଟିକେ ପାଇଁ ଏକା ଆଜ୍ଞା।
ନାଇଁ, ପାଣି ସମସ୍ୟା ଆଉ କଣ କଣ ପାଣି ସମସ୍ୟା?
ହଁ, ପାଣି ତ କିଛି ନାହିଁ, ରାସ୍ତାଘାଟ କିଛି ନାହିଁ, ପାଣି ନାହିଁ, ରାସ୍ତାଘାଟ ନାହିଁ, ଲାଇଟ୍ ନାହିଁ କିଛି। ଆମେ କେତେ ଅସୁବିଧାରେ ରହୁଛୁ, ଅନ୍ଧାର। ସୋଲାର ଲାଇଟ୍ ତିନି ବୋଲି କରି ହେଲେ ଦଉନାହିଁ, ସୋଲାର ପାଣି ପିଇ ବୋଲି କିଛି ଦଉନାହାନ୍ତି। ଘର ଖଣ୍ଡେ କାଜେ ଦଉଛନ୍ତି, ଘର ଖଣ୍ଡେ ହେଲେ ଦଉନାହାନ୍ତି। ଘରେ କିଛି କେମିତି କରି ରହୁଛୁ ଆମେ, ଆଉ କଣ କହିବେ? ରାସ୍ତା କହିବି ପରା।
ହେଲେ ସେମାନେ ମା କହିବା କଥା କି ଘର ଖଣ୍ଡେ ପାଇଁ ବିଡିଓଙ୍କ ପାଖକୁ ଦୌଡ଼ି ଦୌଡ଼ି ଭୟାନ୍ତ ହେଲୁଣି, ତଥାପି ଆମ କଥା କେହି ଶୁଣୁନାହାନ୍ତି। ଏବଂ ଏ ରାସ୍ତା ଖଣ୍ଡିକ ମଧ୍ୟ ସେଟା ଯୋଉଟା କି ଗୋଟେ ଏଠି 100 ବସ୍ତି ଅଛନ୍ତି, ସେଠି ଗୋଟିଏ ଟ୍ୟୁବୱେଲ ନଳକୂଅ ଅଛି। ସେ ନଳକୂଅରେ ସେମାନେ ପିଇବା ପାଣି ସମସ୍ୟା ମଧ୍ୟ ରହୁଛି। ଆଉ ତତ୍ ସହିତ ଗୋଟିଏ ବସୁଧା କନେକ୍ସନ ନାହିଁ, ଯାହାରି ଫଳରେ ଗୋଟିଏ କେନାଲର ଗୋଟେ ପାଇପ୍ ଦିଆହେଇଛି, ସେଇ ପାଇପରେ ସେମାନେ ସେ ପାଣି ଆଣୁଛନ୍ତି। ତଥାପି ସେମାନଙ୍କ ପାଇଁ ସେ ପାଣି ଆଣିଲା ବେଳକୁ ମାଡ଼ଗୋଳ ଲାଗୁଛି। ପାଣି ଆଣିଲା ବେଳେ କେମିତି ମାଡ଼ଗୋଳ ଲାଗୁଥିଲା, କେମିତି ଆଣୁଛ କୁହନ୍ତୁ, କହିବ।
ଆମର ଜାଗା ପଟା ଜାଗା ଆଜ୍ଞା, ଆମର ପଟା ଜାଗା ଏଇଠି ଦେଉଛୁ, ଆମେ ଗାର୍ଡ ୱାଲ କରିବାକୁ ଯେ କରେଇ ଦେଇନାହାନ୍ତି। ଆମର ନାଲପଡ଼ା ଘରଟାକୁ ଭାସିଗଲା, ଆମେ ମରିଯିବୁ ନାହିଁ, ଆମେ କୋଠାରେ ରହିବୁ ସେମିତି ହେଇକି ବୋଇଲା ଭଳିଆ। ଆଉ ରଜା ସାହିକୁ ରାସ୍ତା ସୁବିଧା ନାହିଁ।
ପାଣି।
ହଁ, ରାସ୍ତା ସୁବିଧା ନାହିଁ, ସବୁ କାଚା ରାସ୍ତା ହେଇଛି, ଲୋକ ଚାଲିବାକୁ ଅସୁବିଧା। ଆଉ ପାଣି ନାହିଁ, ପାଣି ପାଇପରେ, ଗୋଟେ ପାଇପରେ ପାଣି ଖାଇବାକୁ ଆମେ ଗଣ୍ଡଗୋଳିଆ ହଉଛୁ। 100-200 ଘର ରହିଛୁ, ବେଶୀ ହଇରାଣିଆ। ଆଉ ଆମର ଏଇଟା ପଟା ଜାଗା କରେଇ ଦେଇନାହାନ୍ତି ନୂଆ। ଆମେ ଗୋଟେ ଦେବୁ ନା, ଆମର ଜାଗା ଆମେ ସୁରକ୍ଷା ରଖିବୁ, ଆମେ ଗୋଟେ ଦେବୁ ନାହିଁ ପଟା ଜାଗା। ଆମର 25 ବର୍ଷ ସରକାର ରହିଲା, କଣ କଲା? ଆମକୁ କିଛି କରେଇ ଦେଇନାହିଁ ଆଜ୍ଞା। ରଜା ସାହି କିଛି ସାହାଯ୍ୟ ହେଲା। ଏବେ ଅନ୍ଧାରିଆରେ ଆମେ ଏଠାରେ ସୋଲାର ଲାଇଟ୍ ଗୋଟେ ଲଗେଇନାହାନ୍ତି, ଆମେ ଅନ୍ଧାର ଆଉ ରାସ୍ତା ଆମର ବହୁତ ଅସୁବିଧାରେ। ଆଉ ପଟା ଜାଗା ଆମେ ଦେବୁ ନାହିଁ, ଆମେ ପଟା ଜାଗା ଆମ ଜାଗା ଆମେ ସୁବିଧା ସୁଯୋଗରେ ଆମେ ରଖିବୁ, ଆମେ ପଟା ଜାଗା।
ରସାଳ, ମୁଁ କିଛି ସମୟ ଅଟକାଇବାକୁ ଚାହିଁବି। ଆମ ସହିତ ଯୋଡ଼ି ହୋଇଛନ୍ତି ନାରାୟଣ ପାତ୍ର, ଯୋଡ଼ି ହୋଇଛନ୍ତି ବିଜେପି ସାଂସଦ ପ୍ରତିନିଧି, କୋଟଗଡ଼ର ଯୋଡ଼ି ହୋଇଛନ୍ତି। ତାଙ୍କର ପ୍ରତିକ୍ରିୟା ନେବାକୁ ଚାହିଁବେ ପୁରା ଘଟଣା ଉପରେ। ନାରାୟଣ ବାବୁ ନମସ୍କାର, ସ୍ୱାଗତ କରୁଛି ଆପଣଙ୍କୁ ଏମବିସି ଟିଭିକୁ। ଏ ଯେଉଁ ଘଟଣା ଆମେ ଦେଖାଉଛନ୍ତି କୋଟଗଡ଼ ବ୍ଲକ ହେଡକ୍ୱାର୍ଟର ରାଜା ସାହିରେ କିଭଳି ଭାବରେ ଦୁର୍ଦିନରେ କାଳାତିପାତ କରୁଛନ୍ତି ସ୍ଥାନୀୟ ବାସିନ୍ଦାମାନେ। ଲଗାଣ ବର୍ଷା ଫଳରେ ସେମାନେ କୋଉଠି ନା କୋଉଠି କିଛି ପକ୍କା ଘର ଦେଖିବାକୁ ମିଳୁଛି, କିଛି କଚ୍ଚା ଘର ମଧ୍ୟ ଅଛି, କିନ୍ତୁ ଘରକୁ ଲାଗି ଯେଉଁ ଗାର୍ଡୱାଲଟି ଭାଙ୍ଗି ଯାଇଛି, ବର୍ତ୍ତମାନ ସେମାନଙ୍କର ନିଦ ହଜି ଯାଇଛି। ସେମାନେ ଆଶା ଆଶଙ୍କାରେ କେତେବେଳେ ବି କିଛି ବି ହେଇପାରେ। ଯେତେବେଳେ ଗୋଟେ ଗୋଟେ ଲଗାଣ ବର୍ଷା ଜାରି ରହିଛି, ସେତେବେଳେ ସେମାନଙ୍କର ସ୍ଥାୟୀ ପ୍ରତିକାର ପାଇଁ ସେମାନେ ଦାବି କରୁଛନ୍ତି, କିଭଳି ସୁରକ୍ଷିତ ଭାବରେ ସେମାନେ ଜୀବନଯାପନ କରିବେ, ବର୍ତ୍ତମାନ ଏହା ଦାବି କରୁଛନ୍ତି। ଏହାର କିଛି ସ୍ଥାୟୀ ସମସ୍ୟାର କିଛି ସ୍ଥାୟୀ ପ୍ରତିକାର?
ଜୟ ଶ୍ରୀରାମ ମ୍ୟାଡମ। ଦେଖନ୍ତୁ ମ୍ୟାଡମ, ଆମର ଯୋଉ ରଜା ସାହିରେ ଯୋଉ ୱାଲଟା ଭୁଷୁଡ଼ି ଯାଇଛି, ସେଟା ଆମେ ବିଡିଓଙ୍କ କାନକୁ ନେଇଥିଲୁ, ବିଡିଓଙ୍କୁ କହିଛୁ।
ଆଜ୍ଞା, ଆଜ୍ଞା।
ତାର ପ୍ରତିବାଦରେ ଆମର ଯୋଉ ଏବେ ତ ବର୍ଷା ଲଗାଣ ଚାଲିଛି ମ୍ୟାଡମ, ଯାହାଫଳରେ କୂଳ ଧୋଇ ଦେଇଛି। ଏଇଟା କାମ ହେବା ପାଇଁ କିଛି ଦିନ ଲାଗେ, ବର୍ଷା ଛାଡ଼ିଲା ପରେ ତାର କଂକ୍ରିଟ କାମ କରାଯିବ ୱାଲର। ଏବେ ବାଲି ରଖା ହେଇକି ଠିକାଦାରଙ୍କୁ କହିକି ଆମର ଭିଏଲଡବ୍ଲ୍ୟୁ ଯାଇଥିଲୁ ଦେଖିବା ପାଇଁ ବି, ଆଉ ବାଲି ଗଦା ହେଇକି ବାଲି ବସ୍ତା ଦେଇକି ତାର ଯୋଉ କୂଳ ଧୋଇ ଦଉଛି, ତାକୁ ଏବେ କିଛି ଦିନ ପାଇଁ ବର୍ଷା ବନ୍ଦ ହେଲା ପର୍ଯ୍ୟନ୍ତ ତାକୁ ବାଲି ବସ୍ତା ଦେଇକି ସାଇଜ ରଖାହବ।
ବର୍ତ୍ତମାନ ବିକଳ୍ପ ବ୍ୟବସ୍ଥା ବାଲି ବସ୍ତା, ଯଦି ବିକଳ୍ପ ବାଲି ବସ୍ତା ବୋଲି କହୁଛନ୍ତି, ସେ କାମ କଣ ଆରମ୍ଭ ହେଲାଣି?
କାମ ଚାଲିଛି ମ୍ୟାଡ଼ାମ, ଆପଣଙ୍କର ଯଦି ରିପୋର୍ଟର ଥିବେ ସେଟା ଦେଖାନ୍ତୁ। ବାଲି ଗଦା ହେଇକି ବସ୍ତାରେ ପ୍ୟାକିଂ ଚାଲିଛି। ସେଇଟା ବାଲି ବସ୍ତା ଦେଇକି ରଖାଯିବ। ବର୍ଷା ବନ୍ଦ ସରିଲା ପରେ ତା କୂଳ ଦେଇକି ରଖାଯିବ। ଆମେ ବି ଯାଇଥିଲୁ, ଆମର ଯିଏ ଏମଏଲଏ ପ୍ରାର୍ଥିନୀ ଥିଲେ କଳ୍ପନା କହଁର ମ୍ୟାଡମ ବି ଯାଇକି ସେଠି ସ୍ଥିତି ଅନୁଧ୍ୟାନ କରିକି ଆସିଛନ୍ତି। ଆଉ ସେଟା ତାଙ୍କେ ବି ବିଡିଓଙ୍କୁ କହିଥିଲେ ଏବେ, ଆଉ ବିଡିଓ ବି କହିଛନ୍ତି ଯେ ପ୍ରତିଶ୍ରୁତି ଦେଇଛନ୍ତି ସେଟା କଂକ୍ରିଟ କରିବା ପାଇଁ ବୋଲି।
ଆଜ୍ଞା, ଯାହା ଅଭିଯୋଗ ମଧ୍ୟ ଆସୁଛି, ସ୍ଥାନୀୟ ଲୋକଙ୍କ ଗାଁକୁ ପଶିବାକୁ ରାସ୍ତା ଖଣ୍ଡେ ନାହିଁ, ଯାତାୟାତର ରାସ୍ତା ନାହିଁ, ଗମନାଗମନର ସୁବିଧା ନାହିଁ, କୋଉଠି ନା କୋଉଠି ବିଜୁଳି ନାହିଁ, ପାନୀୟ ଜଳର ବ୍ୟବସ୍ଥା ମଧ୍ୟ ନାହିଁ। ଏ ଅନେକ ସମସ୍ୟା ମଧ୍ୟ ମୁଣ୍ଡ ଉଠିଛି।
ଦେଖନ୍ତୁ ମ୍ୟାଡମ, ପାନୀୟ ଜଳ କଥା କହିବି ଯେ ପାନୀୟ ଜଳ ପାଇଁ ବୋଲେ ଆମର ଗୋଟେ 3 ଲକ୍ଷ ଲିଟର ପାଣି ଟାଙ୍କି ଏବେ କାମ ଚାଲିଛି, RWSS office ଭିତରେ ଚାଲିଛି। ତାର ପାଇପ ର GI pipe ପଡିଗଲାଣି, ଯୋଉଟା କି ଆଗ ନଭେମ୍ବର ଡିସେମ୍ବର ଚାଲୁ ହେଇଥିଲା। ଏବେ ନଭେମ୍ବର ଡିସେମ୍ବର ଭିତରେ ତାର ପାଣିର ପୁରା କମ୍ପ୍ଲିଟ ହେଇଯିବ ପାଣି। ନଭେମ୍ବର ଡିସେମ୍ବର ଭିତରେ ସେ ସାହିକୁ ବି ଯିବାର ରହିବ, ଯୋଉଟା କି ଆମର ଫିଲ୍ଟର ପାଣି, ସେ ତାର ବନ୍ଦୋବସ୍ତ ବି ହେଇଛି ଏବେ।
ଆଜ୍ଞା, ତେବେ ଯାତାୟାତର ଅସୁବିଧା କଥା ମଧ୍ୟ ଲୋକ ଅଭିଯୋଗ କରୁଛନ୍ତି।
ଯାତାୟାତ ନାଇଁ କିଛି ପଛ ଯୋଉ ସାହି ଭିତରେ ଯୋଉ ରୋଡ, ସେଟା ପ୍ରପୋଜାଲ ଦିଆହେଇଛି ସାରଙ୍କୁ, ସେଟା ଫ୍ଲେଭର ରୋଡ କରାହବ, ଏବେ ପ୍ରପୋଜାଲ ଦିଆହେଇଛି ମ୍ୟାଡମ।
ତେବେ କେତେ ଦିନ ସୁଦ୍ଧା ଏ କାମ ସମ୍ପୂର୍ଣ୍ଣ ହେବ ବୋଲି ଆମେ ଆଶା ରଖିବା?
ବାଲି ବସ୍ତା କାମ ତ ଚାଲିଛି ମ୍ୟାଡମ ସେଠି।
ଆଜ୍ଞା।
ଆଉ ଏଇଟା 2 ଦିନ ଭିତରେ ବାଲି ବସ୍ତା ସାଇଟରେ ଦେବା କାମ ସରିଯିବ। ଆଉ ବର୍ଷା ଲଗାଣ ବର୍ଷା ତ ଚାଲିଛି, ଆପଣ ଜାଣିଥିବେ ଲଗାଣ ବର୍ଷା ଚାଲିଛି। ବର୍ଷା ଛାଡି ସାରିଲା ପରେ ସେଟା କଂକ୍ରିଟ କାମ, ୱାଲ କାମ ଆରମ୍ଭ ହବ ମ୍ୟାଡମ। ଯାହା ବି ମାସ ଭିତରେ ସେ କାମ କମ୍ପ୍ଲିଟ ହେଇଯିବ ୱାଲ କାମ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବି ନାରାୟଣ ବାବୁ ଆପଣଙ୍କର ତମାମ ଆଲୋଚନା ପାଇଁ। ଖୁବ ସୁନ୍ଦର ଭାବରେ ପ୍ରତିକ୍ରିୟା ରଖୁଥିଲେ ନାରାୟଣ ପାତ୍ର। ଆମର ଯାହା ବି ପ୍ରଶ୍ନ ରହିଥିଲା, ଯାହା ଲୋକଙ୍କର ସମସ୍ୟା ରହିଥିଲା, ସେ ସମସ୍ୟାକୁ ନେଇ ଆମର ପ୍ରଶ୍ନ ମଧ୍ୟ ରହିଥିଲା। କିନ୍ତୁ ନାରାୟଣ ବାବୁ ଯାହା ବି ତାଙ୍କର ପ୍ରତିଶ୍ରୁତି ଦେଇଛନ୍ତି, କୋଉଠି ନା କୋଉଠି ଆମେ ଚାହିଁବୁ ମାସେ 2 ମାସ ଭିତରେ ଯଦି ବି ସେ ବର୍ଷାକୁ କିଛିଟା କଥା କହୁଛନ୍ତି, ବର୍ଷା ଛାଡ଼ିଗଲା ପରେ ବାସ୍ତବିକ ସ୍ଥାୟୀ ପ୍ରତିକାରର ବ୍ୟବସ୍ଥା ଆରମ୍ଭ କରାଯିବ ବୋଲି ଆମେ ମଧ୍ୟ ଆଶା ରଖିବୁ। ବର୍ଷା ଛାଡ଼ିବା ପରେ ଯାହା ସ୍ଥାୟୀ ପ୍ରତିକାର କରାଯାଇପାରିବ, ଗାଁ ଲୋକଙ୍କର ଦୁଃଖ ଦୂର କରାଯାଇପାରିବ, ସେ ନେଇ ମଧ୍ୟ ସେ କୋଉଠି ନା କୋଉଠି ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ। ଫେରିବାକୁ ଚାହିଁବି ରସାଳ ଡଙ୍ଗରେ ଯିଏ ଅଛନ୍ତି କୋଟଗଡ଼ ପ୍ରତିନିଧି। ରସାଳ, ଆମେ କଥା ହେଉଥିଲେ ନାରାୟଣ ପାତ୍ର ଯିଏ ଅଛନ୍ତି ବିଜେପି ସାଂସଦ ପ୍ରତିନିଧି କୋଟଗଡ଼, ତାଙ୍କ ସହିତ କଥା ହେଉଥିଲେ, ଆଲୋଚନା କରୁଥିଲେ ଯେ ତାଙ୍କର ଯାହା ପ୍ରତିକ୍ରିୟା ରହିଥିଲା ଯେ ବର୍ତ୍ତମାନ ବର୍ଷା ସମୟ ଆସିଛି, ଗାର୍ଡୱାଲଟି ଯେହେତୁ ଭାଙ୍ଗି ଯାଇଛି, ତ ସେଥିପାଇଁ କୋଉଠି ନା କୋଉଠି ସମସ୍ୟା ଉପୁଜୁଛି। ତ ବର୍ତ୍ତମାନ ପରିସ୍ଥିତି ଯେହେତୁ ଗୋଟେ ପଟେ ବର୍ଷା ଜାରି ରହିଛି, କୋଉଠି ନା କୋଉଠି ବାଲି ବସ୍ତା ପକାଯାଇ ବର୍ତ୍ତମାନ ସେମାନଙ୍କୁ ସୁରକ୍ଷା ପ୍ରଦାନ କରାଯିବା କଥା କହୁଥିଲେ ନାରାୟଣ ବାବୁ।
ନାଇଁ, ସେଇ କଥା ହିଁ କହୁଛି ମୁଁ, ଯେ ଘଟଣାସ୍ଥଳରେ ଆମେ ଅଛୁ ବର୍ତ୍ତମାନ। ଯେହେତୁ ବାଲି ବସ୍ତା କଥା ବା ଯୋଉ ବାଲି ଗଦେଇଛି ବୋଲି କହୁଥିଲେ, ଆମେ ମୋ କ୍ୟାମେରାମ୍ୟାନକୁ ବାଲି ବସ୍ତା ସେଇଠି ଯୋଉ ବାଲି ବସ୍ତା ଆଗରେ ସେଇଟା ରହିବ ନାହିଁ, ଯେହେତୁ କଂକ୍ରିଟ ସହିତ ଗାର୍ଡ ୱାଲ ଦେବାର ମଧ୍ୟ ସେମାନଙ୍କର ଦାବି ରହୁଛି। ସେମାନେ କିପରି ଏଇ ଯୋଉ ବାଲି ଗଦା କରିଦେଇଛି, ସେମାନେ ଖାଲି ଏତିକି ଦେଇଦେଲେ ସେମାନେ ସେମାନଙ୍କ ପାଇଁ ସୁରକ୍ଷା ହବ ନାହିଁ ବୋଲି ସେମାନେ ମନେ କରୁଛନ୍ତି।
ତ ବର୍ତ୍ତମାନ ଗ୍ରାମବାସୀମାନଙ୍କର କ'ଣ ଡିମାଣ୍ଡ ରହିଛି? ଯେହେତୁ ଗୋଟେ ପଟେ ବର୍ଷା ଜାରି ରହିଛି, ଅନ୍ୟପଟେ କୂଳ ଲଙ୍ଘି ଲଙ୍ଘି ଯାଉଛି, ଯେହେତୁ ଘରକୁ ଲାଗି ଯେଉଁ ଗାର୍ଡୱାଲଟି ରହିଥିଲା ତାହା ଭାଙ୍ଗିଯିବା ଫଳରେ ବର୍ତ୍ତମାନ ଲୋକମାନେ ନାନା ସମସ୍ୟା ଦେଇ ଗତି କରୁଛନ୍ତି। ଗୋଟେ ପଟେ ଯାହା ସମସ୍ୟାର ସମାଧାନର ବିକଳ୍ପ ଭାବରେ ବାଲି ବସ୍ତାକୁ କୁହାଯାଉଛି, କିନ୍ତୁ ବର୍ତ୍ତମାନ ବାଲି ବସ୍ତାକୁ ନେଇକି ମଧ୍ୟ ଲୋକଙ୍କର କିଛି ଅଭିଯୋଗ ରହିଛି, ଠିକ୍ ଭାବରେ କାମ ହେଉନଥିବା ମଧ୍ୟ ଲୋକଙ୍କର ଦାବି ରହୁଛି। ବର୍ତ୍ତମାନ ଲୋକଙ୍କର କ'ଣ ଡିମାଣ୍ଡ ରହୁଛି, କିଭଳି ଭାବରେ କାମ ହେବା ଦରକାର ଯେଉଁଥିପାଇଁ ସେମାନେ ସୁରକ୍ଷିତ ଭାବରେ ସେଠାରେ ଜୀବନଯାପନ କରିପାରିବେ?
ନିହାତି ଭାବରେ ଲୋକମାନଙ୍କର ଡିମାଣ୍ଡ ରହୁଛି, ଯୋଉ କାମଟି ବର୍ତ୍ତମାନ ହେଉଛି, ଆଗରେ ଯାହା ହେଇଯାଇଥିଲା ସେଟା ନିମ୍ନମାନର କାମ ହେଇଥିଲା, ତେଣୁ ସେ ୱାଲଟି ଗାର୍ଡ ୱାଲଟି ଖସଡ଼ି ପଡୁଛି। ତେଣୁ ତାକୁ ଯେତେବେଳେ କାମ ହବ ତ ସେଇଠି ନିହାତି କଂକ୍ରିଟ ମାଧ୍ୟମରେ ଯୋଉ ରୋଡ ଦେବାକୁ ପଡିବ, ରୋଡ ମାଧ୍ୟମରେ ତାକୁ ଯେତେବେଳେ ଷ୍ଟ୍ରଙ୍ଗ ହବ ବୋଲି। ତ ତେଣୁ ଆମ ସ୍ଥାନୀୟ ବାସିନ୍ଦା ଅଛନ୍ତି, ଆମେ ତାଙ୍କୁ ନିଜେ ପଚାରି ବୁଝିବା ତ କେଉଁ ମାଧ୍ୟମରେ କାମ କଲେ କଣ ରହିବ, କଣ କହିବେ?
ଆଜ୍ଞା, ଏଇଟା ମାନେ ଷ୍ଟ୍ରଙ୍ଗ କାମ ବୋଲେ ୱାଲଟା କଂକ୍ରିଟ ସହଜ ହବ, ଆମେ ହବ ବୋଲେ କାମଟା ଟିକେ ଷ୍ଟ୍ରଙ୍ଗ ହବ। ଆଉ ଦେଖୁଛ ବହୁତ ଅସୁବିଧା ରାସ୍ତା ସେଇଟା, ମାନେ ପ୍ରତ୍ୟେକ ବର୍ଷ
ରସାଳ, ଟିକେ ଅଟକାଇବାକୁ ଚାହିଁବି। ଆମ ସହିତ ମନୋଜ କୁମାର ସାବତ ଯୋଡ଼ି ହୋଇଛନ୍ତି, ବିଜେଡି ବିଧାୟକ ପ୍ରତିନିଧି କୋଟଗଡ଼ ଯୋଡ଼ି ହୋଇଛନ୍ତି। ମନୋଜ ବାବୁ ନମସ୍କାର, ସ୍ୱାଗତ କରୁଛି ଆପଣଙ୍କୁ MBC ଟିଭିକୁ। ଏଇ ଯେଉଁ ଖବର ଆମେ ପ୍ରସାରଣ କରୁଛନ୍ତି ବର୍ତ୍ତମାନ କୋଟଗଡ଼ ବ୍ଲକ ହେଡକ୍ୱାର୍ଟର ରାଜାସାହି ବାସିନ୍ଦାଙ୍କ ଦୁଃଖ ଦୁର୍ଦ୍ଦଶାର କଥା ଆମେ ବର୍ତ୍ତମାନ ବୟାନ କରୁଛନ୍ତି, ଯାହା ସେମାନଙ୍କର ସମସ୍ୟା ରହିଛି, ସେମାନଙ୍କ ଅଭିଯୋଗ ରହିଛି ଯେ ଲଗାଣ ବର୍ଷା ଫଳରେ ସେମାନଙ୍କ ଘରକୁ ଲାଗି ଯେଉଁ ଗାର୍ଡୱାଲଟି ରହିଥିଲା ତାହା ବର୍ତ୍ତମାନ ଭାଙ୍ଗି ଯାଇଛି, ସେମାନଙ୍କର ନିଦ ହଜିଛି, କିଭଳି ସୁରକ୍ଷିତ ଭାବରେ ସେମାନେ ସେଠାରେ କାଳାତିପାତ କରିବେ ଏହା ସେମାନଙ୍କର ବର୍ତ୍ତମାନ ବଡ଼ ପ୍ରସଙ୍ଗ ରହିଛି। ଆପଣ ଏହାକୁ ନେଇ କ'ଣ ପ୍ରତିକ୍ରିୟା ରଖିବେ?
ପ୍ରଥମରେ ମୁଁ ଧନ୍ୟବାଦ ଦେବି, ଆପଣ ଆମକୁ
ଏହି କାର୍ଯ୍ୟକ୍ରମରେ ସାମିଲ କରିଥିବାରୁ ବହୁତ ବହୁତ ଧନ୍ୟବାଦ ଦେବି।
ଆଜ୍ଞା।
ଆଉ ଆପଣ ଯୋଉ କାର୍ଯ୍ୟ, ଯୋଉ ବିଷୟରେ ଆଲୋଚନା କରିବା ପାଇଁ ବା ଆଲୋଚନା କରୁଛନ୍ତି, ତାକୁ ମୁଁ ତ ବହୁତ ବହୁତ ଧନ୍ୟବାଦ ଦଉଛି, ହୃଦୟର ସହିତ ଧନ୍ୟବାଦ ଦଉଛି। ମୁଁ ଏତିକି କହିବି ଯେ ଯୋଉ ରଜା ସାହିର ଯୋଉ କିଛି ପରିବାର ଯୋଉ ନାଳ ସାଇଡରେ ରହିଛନ୍ତି ପାର୍ଶ୍ୱରେ, ତାହା ଧୀରେ ଧୀରେ ଅତଡ଼ା ଖାଇ ଆସୁଛି। ତ ଏଇଟା କିଛି ଦିନର କଥା ନୁହଁ, ଏଇଟା ବହୁତ ବର୍ଷ ଧରି ଏହି ଅତଡ଼ା ଖିଆ ଚାଲିଛି ଓ ରାସ୍ତା ମାନେ ନାଳର ସାଇଡ ସାଇଡରେ ବହୁତ ଗୁଡାଏ ଖାଇ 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 ଧୀରେ ଧସକି ଯାଇଛି। କିନ୍ତୁ ଆମେ ଜାଣିବାରେ ବା ମୁଁ ନିଜେ ସେ ଏରିଆକୁ ଯାଇ ସେ ଲୋକଙ୍କ ସହିତ ମିଶି ଆପଣ ଆଜି ଦେଖି ବି ଥିବେ, ପ୍ରାୟ ସେ ନାଳ ରଜା ସାହି ଠାରୁ ବସଷ୍ଟାଣ୍ଡ ପର୍ଯ୍ୟନ୍ତ ୱାନ୍ ସାଇଡ, ଗୋଟେ ସାଇଡ ପୁରା ସରକାରଙ୍କର ସାହାଯ୍ୟରେ ସହଯୋଗରେ ବହୁତ ଗୁଡାଏ ପ୍ରୋଟେକ୍ସନ ୱାଲ କରାଯାଇଅଛି। କିନ୍ତୁ ବର୍ତ୍ତମାନ ଆଉ କିଛି କାମ ରହିଯାଇଅଛି, ଯୋଉଟା କି ସେଇଟା ବାଧା ହଉଛି ଆମର କିଛି ଲୋକମାନଙ୍କୁ। ଆମେ ସେୟା ମଧ୍ୟ 25-26 ଆକ୍ସନ ପ୍ଲାନରେ ପଞ୍ଚାୟତର ଦିଆଯାଇଅଛି। ଯଥାଶୀଘ୍ର ସେଇ କାମଟି ସମ୍ପୂର୍ଣ୍ଣ କରିଦେବୁ ଆଉ ଆରମ୍ଭ ମଧ୍ୟ କରିବା ପାଇଁ ଗଲୁଣୁ। ସେ କାମଟା ଆରମ୍ଭ କରି ଯଥାଶୀଘ୍ର ସମ୍ପୂର୍ଣ୍ଣ କରିବୁ, ଲୋକମାନଙ୍କର
ମନୋଜ ବାବୁ, ଯେଉଁ ଗାର୍ଡୱାଲଟି ନିର୍ମାଣ କରାଯାଇଥିଲା ଲୋକଙ୍କୁ ସୁରକ୍ଷା ପ୍ରଦାନ କରୁଥିଲା କୋଉଠି ନା କୋଉଠି ବର୍ଷା ଦାଉରୁ, କିନ୍ତୁ ବର୍ତ୍ତମାନ ଯେତେବେଳେ ସେ ଗାର୍ଡୱାଲଟି ଭାଙ୍ଗି ଯାଇଛି, ଅତି ନିମ୍ନମାନର କାମ ହୋଇଥିବା ଲୋକେ କୁଆଡ଼େ ଅଭିଯୋଗ ଆଣୁଛନ୍ତି। ଏହି ନିମ୍ନମାନର କାମରେ କେତେ ସତ୍ୟତା ରହିଛି?
ଏଇ ନିମ୍ନମାନର କାମ ଦେଖନ୍ତୁ, ବର୍ଷା ଲଗାଣ ବର୍ଷାରେ ଦୀର୍ଘ ଆଜିକୁ 2 ମାସ ଧରି ବର୍ଷା ଜାରି ରହିଛି। ବର୍ଷା ଜାରି ରହିବା ଫଳରେ ନାଳରେ ବହୁତ ଜୋରରେ ପାଣି ଆସୁଛି। ପାଣି ଆସିବା ଯୋଗୁଁ ଗୋଟେ ୱାଲଟା ସମ୍ପୂର୍ଣ୍ଣ ଭୁଷୁଡ଼ି ଯାଇନି, କିଛି ମାତ୍ରାରେ ଯୋଉ ଦବି ଯାଇଅଛି, ସେ ତାକୁ ପୁଣି ସେ ଜାଗାରୁ ଆରମ୍ଭ କରିବା ପାଇଁ ଆମେ ଚିନ୍ତା କରିଛୁ। ସେମିତି ନିମ୍ନମାନର କାମ ହେଇନି, ଆପଣମାନେ ଦେଖି ମଧ୍ୟ ଥିବେ, ଆଗରୁ ମଧ୍ୟ ଦେଖିଛନ୍ତି, ମୋ ପାଖରେ ମଧ୍ୟ ଫଟୋ ଅଛି, ତାହା ପଠେଇଦେବି। ଏତେ ଏମିତି କାମ ଏମିତି ନିମ୍ନମାନର ହେଇନି, କିନ୍ତୁ ଲଗାଣ ବର୍ଷା ପାଣି ଜୋରସେ ଆସିବା ଯୋଗୁଁ, ବନ୍ୟା ପାଣି ଆସିବା ଯୋଗୁଁ
ଆଜ୍ଞା ମନୋଜ ବାବୁ, ଆମେ ନାରାୟଣ ପାତ୍ରଙ୍କ ସହିତ କଥା ହଉଥିଲେ, ବିଜେପି ସାଂସଦ ପ୍ରତିନିଧି କୋଟଗଡ଼ ଯିଏ, ତାଙ୍କ ସହିତ କଥା ହଉଥିଲେ। ସେ କହିଲେ ବର୍ତ୍ତମାନ ଯେହେତୁ ବର୍ଷା ଜାରି ରହିଛି, ତେବେ ବାଲି ବସ୍ତାକୁ ବିକଳ୍ପ ଭାବରେ ସେ ସମାଧାନର ବାଟ ବୋଲି ବାହାର କରୁଥିଲେ। କିନ୍ତୁ ଯେଭଳି ଭାବରେ ବର୍ଷା ଗୋଟେ ପଟେ ଲାଗି ରହିଛି, ତୁହାକୁ ତୁହା ଲଘୁଚାପ ହେଉଛି, ତୁହାକୁ ତୁହା ବର୍ଷା ଜାରି ରହିଛି, ପ୍ରବଳ ବର୍ଷାର ମାତ୍ରା ମଧ୍ୟ କୋଟଗଡ଼ରେ ଦେଖିବାକୁ ମିଳୁଛି। ଏଭଳି ସ୍ଥିତିରେ ବାଲି ବସ୍ତା ବିକଳ୍ପକୁ ଆପଣ କେତେ ବିଶ୍ୱାସ ନେଉଛନ୍ତି ଯେ ବାଲି ବସ୍ତା ଲୋକଙ୍କୁ ବର୍ତ୍ତମାନ ପରିପ୍ରେକ୍ଷୀରେ ସମସ୍ୟା ଯେଉଁ ରହିଛି ଲୋକଙ୍କର ତାହା ସୁରକ୍ଷା ପ୍ରଦାନ କରିପାରିବ, ଲୋକଙ୍କର ଯେଉଁ ସମସ୍ୟା ରହିଛି ତାହା ସହଜରେ ଦୂରେଇ ପାରିବ?
ବାଲି ବସ୍ତା ପରମାନେଣ୍ଟ ସଲ୍ୟୁସନ ନୁହଁ ଯେ ଆମେ ପରମାନେଣ୍ଟ ତାକୁ ସ୍ଥାୟୀ ଭାବରେ କହିବା ତ ଠିକ ନୁହଁ, କିନ୍ତୁ ଆମେ ମଧ୍ୟ ସରପଞ୍ଚଙ୍କ ସହିତ ଆମେ ନିଜେ ବସି ଆଲୋଚନା କରିଛୁ ଯେ କିଛି ଲୋକମାନଙ୍କର ସୁବିଧା ପାଇଁ କିଛି ବାଲି ବସ୍ତା ଅଟକେଇକି ପାଣିକୁ ବା ସେ ମାଟି ଯୋଉ ଧସକି ଯାଉଛି ତାଙ୍କର ଘରକୁ ଯୋଉ ଆଘାତ ହବ, ସେ ଆଘାତ ନ ହେବା ପାଇଁ କିଛି ବାଲି ବସ୍ତା ଦେବା ପାଇଁ ଆମେ ମଧ୍ୟ ନିଷ୍ପତ୍ତି କରିଛୁ। ଆଉ ସେ ବାଲି ବସ୍ତା କାମ ବର୍ଷା ଆଜି ପାଗ ଟିକେ ଶୁଖା କରିଛି, ହୁଏତ କାଲି ଯଦି ପାଗ ଯଦି ଭଲ କରେ ତାହେଲେ ଆମେ ନିଶ୍ଚିତ ଭାବରେ ବାଲି ବସ୍ତାରେ କିଛି ଦିନ ପାଇଁ ମାନେ ୱାଲ ପ୍ରୋଟେକ୍ସନ ୱାଲ କାମଟି ଆରମ୍ଭ ହେବା ପର୍ଯ୍ୟନ୍ତ ବାଲି ବସ୍ତା ନିଶ୍ଚିତ ଭାବରେ ସହାୟକ ହବ।
ଓକେ, ବହୁତ ବହୁତ ଧନ୍ୟବାଦ ମନୋଜ ବାବୁ ଆପଣଙ୍କର ତମାମ ଆଲୋଚନା ପାଇଁ। ଫେରିବାକୁ ଚାହିଁବେ ରସାଳ ଡଙ୍ଗରେ ଯିଏ ଅଛନ୍ତି ଆମର କୋଟଗଡ଼ ପ୍ରତିନିଧି ରସାଳ। ଆମେ କଥା ହେଉଥିଲେ ମନୋଜ ବାବୁଙ୍କ ସହିତ, ସେ ମଧ୍ୟ ପ୍ରତିକ୍ରିୟା ରଖୁଥିଲେ ଯେ ବର୍ତ୍ତମାନ ଯେହେତୁ ବର୍ଷା ଗୋଟେ ବେଳେ ଜାରି ରହିଛି, ଲଗାଣ ବର୍ଷା, ତୁହାକୁ ତୁହା ବର୍ଷା ଜାରି ରହିଛି, ବର୍ତ୍ତମାନ ପରିପ୍ରେକ୍ଷୀରେ କେବଳ ବାଲି ବସ୍ତା ହିଁ ଲୋକଙ୍କୁ ସୁରକ୍ଷା ପ୍ରଦାନ କରିଦେଇପାରିବ। ତାପରେ ଯେତେବେଳେ ବର୍ଷା ଛାଡ଼ିବ ତାପରେ କିଛି ସ୍ଥାୟୀ ସମାଧାନର ବାଟ ବାହାର କରାଯାଇପାରିବ।
ନେଇଥିଲୁ ଯେ ଏଇଭଳି ଲୋକ ଆସି ଆପଣଙ୍କ ପାଖରେ ବାରମ୍ବାର ଗୁହାରି କରିଥିଲେ, ତଥାପି ଆପଣ ତାଙ୍କର ଗୁହାରି ଶୁଣି ନାହାନ୍ତି ବୋଲି ଅଭିଯୋଗ ଆସୁଛି, ସାର୍ ଆପଣ କଣ କହିବେ ବୋଲି ମୁଁ ନିଜେ ପ୍ରତିକ୍ରିୟା ନେଇଥିଲୁ। ତଥାପି ସେ କହିଲେ ନାଇଁ, ତୁରନ୍ତ ବର୍ଷା ଛାଡ଼ିଲା ପରେ ଆମେ ତାର କିଛି କାର୍ଯ୍ୟାନୁଷ୍ଠାନ ନେଇକି ଆମେ ତାର କାର୍ଯ୍ୟ ଆମେ ତ୍ୱରାନ୍ୱିତ କରିବୁ ବୋଲି କହିଛୁ।
ଓକେ, ବହୁତ ବହୁତ ଧନ୍ୟବାଦ ରସାଳ ଆପଣଙ୍କର ତମାମ ଆଲୋଚନା ପାଇଁ। ରସାଳ ଡଙ୍ଗରିଆ ଆମ ସହିତ ଯୋଡ଼ି ରହିଥିଲେ, କୋଟଗଡ଼ ପ୍ରତିନିଧି। ଗାଁ ଲୋକଙ୍କର ଦୁର୍ଦ୍ଦଶା ବୟାନ କରୁଥିଲେ। ଗାଁ ଲୋକଙ୍କର ଦୁର୍ଦ୍ଦଶାର ଚିତ୍ର ବର୍ତ୍ତମାନ ଆମେ ଦେଖିପାରୁଥିଲେ, କିଭଳି ଭାବରେ ଲୋକମାନେ ଭୟଭୀତ ଅବସ୍ଥାରେ ଅଛନ୍ତି, ନିଦ ହଜିଯାଇଛି, ସେମାନେ କିଭଳି ଭାବରେ ରହିବେ। ଯେହେତୁ କିଛି କିଛି ଟଙ୍କା ଖର୍ଚ୍ଚ କରି ସେମାନେ ଯଦିଓ କୋଠା ଘରଟେ କରିଛନ୍ତି, କିନ୍ତୁ ବର୍ତ୍ତମାନ ଯେତେବେଳେ ଲଗାଣ ବର୍ଷା ଜାରି ରହିଛି, ଦୀର୍ଘ 4 ମାସ ଧରି ଯେତେ ଲଗାଣ ବର୍ଷା ଜାରି ରହିଛି, ଗୋଟେ ପଟେ ଲଘୁଚାପ ଜନିତ ଲଗାଣ ବର୍ଷା ଜାରି ରହିଛି, ସେତେବେଳେ ଘରକୁ ଲାଗି ରହିଥିବା ଗାର୍ଡ ୱାଲଟି ଭାଙ୍ଗି ଯାଇଛି। ସେ ଗାର୍ଡ ୱାଲଟି ଯେତେବେଳେ ଭାଙ୍ଗି ଯାଇଛି, ବର୍ତ୍ତମାନ ସ୍ଥାନୀୟ ଲୋକଙ୍କର ନିଦ ହଜିଯାଇଛି, ଯେଉଁଥିପାଇଁ ସେମାନେ ବିଡିଓଙ୍କ ଠାରୁ ଆରମ୍ଭ କରି ତହସିଲଦାର ସବୁଠି ଗୁହାରି କରିଛନ୍ତି କିଭଳି ଭାବରେ ଗାର୍ଡ ୱାଲଟି ଖୁବ୍ ଶୀଘ୍ର ଭାବରେ ନିର୍ମାଣ କରାଯାଇପାରିବ, ସେମାନଙ୍କୁ ସୁରକ୍ଷା ପ୍ରଦାନ କରାଯାଇପାରିବ। କିନ୍ତୁ ଯେହେତୁ ଗୋଟେ ପଟେ ବର୍ଷା ଜାରି ରହିଛି, ବାଲି ବସ୍ତା ହିଁ ଏକମାତ୍ର ବିକଳ୍ପ ବୋଲି ଯାହା ସ୍ଥାନୀୟ ସରପଞ୍ଚଙ୍କ ପ୍ରତିନିଧି କଥା କହିବା ବା ଅନ୍ୟାନ୍ୟ ଯେଉଁମାନେ ଅଛନ୍ତି ଜନପ୍ରତିନିଧି, ସେମାନଙ୍କ ମୁହଁରୁ ଶୁଣିବାକୁ ମିଳୁଛି।